ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି Rotarian Doctor Alok Kumar Sahu, founder cum chief executive officer, The Link Eye Hospital and Research Institute.
Sir, ଆଜି ରଜ ମହୋତ୍ସବ, ଚାରିଆଡ଼େ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ବି ଲାଗିଛି। ଆଜି ଆପଣ ଗୋଟେ ପ୍ରୋଗ୍ରାମରେ ମଧ୍ୟ ଆସିଥିଲେ, କ'ଣ କହିବେ ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ହେଉଛି ପହିଲି ରଜ। ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାର ଏଇଟା ହେଉଛି ଗୋଟେ ନିଛକ ପର୍ବ, ଯେଉଁଟାକି ଗଣପର୍ବ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆଜି ରଜ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ପହିଲି ରଜ। ଏହି ପହିଲି ରଜ ଉପଲକ୍ଷେ ଅଭିଲିପ୍ସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ଭିତରେ ରଜ ପାଇଁ ଯେଉଁ ଖେଳ ଅଛି, ପୁଚି, କବାଡ଼ି, ହୁଳହୁଳି ପ୍ରତିଯୋଗିତା, ଝୋଟି ଏବଂ ପିଲାମାନଙ୍କ ଭିତରେ ଡ୍ୟାନ୍ସର ପ୍ରତିଯୋଗିତା ମଧ୍ୟ କରାଯାଉଛି, ଯେଉଁଥିରେ କି ଆଜି ରଜ କୁଇନ୍ ମଧ୍ୟ ସିଲେକ୍ଟ କରାଯାଇଛି। ଏହି ପ୍ରୋଗ୍ରାମର ବୈଶିଷ୍ଟ୍ୟତା ଏଇକି ଯେ ପିଲାମାନେ ପାଠ ପଢ଼ିବା ସହିତ ଏଇ ଯେଉଁ 3 ଦିନ ଭିତରେ ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାକୁ କେମିତି ପ୍ରତିଫଳିତ କରିପାରୁଛନ୍ତି ଏବଂ ତା ମାଧ୍ୟମରେ ଆଜି ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ବିବେଚନା କରାଯାଇଛି। ତେଣୁ ଏଇଟା ଲକ୍ଷ୍ୟ, ସେମାନେ ସଂସ୍କୃତି ସହିତ ଜଡ଼ିତ ହେଇକି ଅଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ଏଇ 3 ଦିନରେ ସ୍ତ୍ରୀ ଲୋକମାନେ, ମହିଳାମାନେ ସମସ୍ତେ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ କରିବେ ଏବଂ ରଜ ପାନ ଖାଇବେ, ପୁଚି ଖେଳିବେ, ଦୋଳି ଖେଳିବେ ଏବଂ ସମସ୍ତେ ଖୁସି ମନେଇବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ମୁଁ ରଜ ପରିବାରରେ ଏଠି ଯେଉଁ କାର୍ଯ୍ୟକ୍ରମ ଅଭିଲିପ୍ସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଏଥିରେ ଜଡ଼ିତ ହୋଇଥିଲି ଏବଂ ଆଜି ମୁଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ମେସେଜ ଦେଉଛି ଏହା ସମାଜକୁ ଯେ ପିଲାମାନେ ରଜକୁ ଭଲ ଭାବରେ ପାଳନ କରନ୍ତୁ ଏବଂ ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାକୁ ଡେଭଲପ୍ କରନ୍ତୁ।
Thank you very much, sir. Sir, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ସଂଗ୍ରାମ କେଶରୀ ନାୟକ, ପ୍ରତିଷ୍ଠାତା ସମ୍ପାଦକ ଅଭିପ୍ସା।
ସାର୍, ଆଜି ଯେଉଁ ରଜ ଉତ୍ସବ ଆପଣଙ୍କର ଟ୍ରଷ୍ଟ ତରଫରୁ କରାହେଉଛି, କ'ଣ କହିବେ?
ଆମେ ଅଭିପ୍ସା ସୁଲତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଜ ଉତ୍ସବ କରୁଛୁ ଦୀର୍ଘ 1997 ମସିହାରୁ, ଆଜିକୁ 28 ବର୍ଷ ହେଲା।
ଆଜ୍ଞା, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ପ୍ରତିଯୋଗିତା କରାହେଉଛି?
ଆଧୁନିକ ପ୍ରାୟତଃ ଗାଁରେ ରଜ ଥାଏ, ରଜ ମଉଜ। ସହରରେ ଯେତେବେଳେ ଆମେ ରଜ ଠାରୁ ଟିକେ ଦୂରେଇ ଗଲୁ, ସେତେବେଳେ 1997 ମସିହାରେ ଆମେ ରଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପର୍ଯ୍ୟାୟକ୍ରମେ ଆଜିର ଯେଉଁ କାର୍ଯ୍ୟକ୍ରମ କଥା କହିବି, ଆମର ରଜ କୁଇନ୍, ରଜ ସୁନ୍ଦରୀ, ରଜ କୁମାରୀ କାର୍ଯ୍ୟକ୍ରମ ରହିଛି। ବାକି ଝିଅମାନଙ୍କ ଭିତରେ ଆମର ମ୍ୟୁଜିକ୍ ଚେୟାର, ସ୍କିପିଂ ଏସବୁ କାର୍ଯ୍ୟକ୍ରମ ହେଇଥିଲା। ରଜ ଗୀତ କାର୍ଯ୍ୟକ୍ରମ ବି ସରିଛି। ଏସବୁ ଚାଲିଛି।
ସାର୍, କିଏ ସବୁ ଅତିଥି ଥିଲେ ଏବଂ କ'ଣ ରହିଛି ଆଗାମୀ କାର୍ଯ୍ୟକ୍ରମ?
ଆଜି ଆମର ଉଦ୍ଘାଟନ ହେଲା। କଟକର ମେୟର ସୁଭାଷ ଚନ୍ଦ୍ର ସିଂ ଥିଲେ ଅତିଥି, ଡକ୍ଟର ଏସ୍ କେ କଲିମୁଲ୍ଲା, ଡକ୍ଟର ରବିରଞ୍ଜନ ସାହୁ, ଡକ୍ଟର ଆଲୋକ ସାହୁ ଏବଂ ଡକ୍ଟର ସୁଶୀଲ ମିଶ୍ର ଏବଂ ଆମର ଦୁଇ ଜଣ ନିର୍ଣ୍ଣାୟକ ଡକ୍ଟର ଜାନକୀ ଝା ଏବଂ ବର୍ଷା ପ୍ରିୟଦର୍ଶିନୀ ସାହୁ ଏବଂ ତା ସହିତ ସୁଲତା ଚାରିଟେବୁଲ ଟ୍ରଷ୍ଟର ଚେୟାରପର୍ସନ ଶ୍ରୀମତୀ ସୁଲତା ପଣ୍ଡା ଏବଂ ଅଭିପ୍ସା ଯୁବମଞ୍ଚର ସମ୍ପାଦକ ପ୍ରକାଶ ଚନ୍ଦ୍ର ସିଂ, ଏମାନଙ୍କ ଦ୍ୱାରା ଉତ୍ସବକୁ ଉଦ୍ଘାଟନ କରାଗଲା ଏବଂ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସବ୍ ଜୁନିୟର ଗ୍ରୁପର ରଜ କାର୍ଯ୍ୟକ୍ରମ ଚାଲିଛି।
Thank you sir. Madam, ଟିକେ ପରିଚୟଟା ଦେବେ।
ମୁଁ ସୁଲତା ପଣ୍ଡା, ସୁଲତା ଚାରିଟେବୁଲ ଟ୍ରଷ୍ଟର ଚେୟାରପର୍ସନ।
ଆଜି ଯେଉଁ ଆପଣ
ସମ୍ପାଦିକା।
ଆଜି ସୁଲତା ଚାରିଟେବୁଲ ଟ୍ରଷ୍ଟ ଏବଂ ଅଭିପ୍ସାର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗାନ୍ଧୀ ଭବନରେ, କ'ଣ ରହିଛି କାର୍ଯ୍ୟକ୍ରମ ମ୍ୟାଡ଼ାମ୍?
ରଜ ତ ଆପଣ ଜାଣିଥିବେ। ରଜ ଆମର ଆଜିକୁ 27 28 ବର୍ଷ ହେଇଗଲା, କଣ୍ଟିନ୍ୟୁ ଚାଲିଛି। ଆଉ ତ ରଜ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଧୁମଧାମରେ ତ ପାଳନ କରାଯାଏ।
ସାର୍, ଜଣେ ମହିଳା ହିସାବରେ ଆପଣଙ୍କର ମତାମତ କ'ଣ ରହିବ? ଦିନକୁ ଦିନ ସହରାଞ୍ଚଳରେ ରଜଟା ଗୋଟେ ପ୍ରକାର ବୁଡ଼ି ଯାଉଛି କି, ଗୋଟେ ପ୍ରକାର ବିଲୋପ ହେଇଯାଉଛି କି? କାରଣ ଏଠି ସେମିତି ଘୋଘା ନାହିଁ, ସେମିତି ଝୁଲଣା ନାହିଁ, କେବଳ ବଜାରରେ, ଦୋକାନ ମାନଙ୍କରେ, ବଡ଼ ବଡ଼ ମଲ୍ରେ ଖାଲି ଯାହା ଗୋଟେ ଲେଖା ଝୁଲା ଲଗା ହେଇଛି। ସେମିତି ଅନୁଭବ କରୁଛି କି?
ନାଇଁ, କିନ୍ତୁ କରିବା କଥା, ମାନେ ସବୁଠି ମାନେ ସହରରେ ତ ସେଇଟା ଆହୁରି ବଢ଼ିବା କଥା। ଏବେ ମୁଁ କହୁଛି, ଆମର ଯେଉଁ କାମାକ୍ଷାନଗର ଦଣ୍ଡାଧର ସାଇଡ଼ରେ ଆମର 60ଟା ଟିକେ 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 ଦଣ୍ଡାଧର କହୁଛି, 60ଟା ଦୋଳି। ଗାଁ ସହିତ ନୁହଁ କି ସହର ସହିତ ନାହିଁ, କିନ୍ତୁ ସହରରେ ଆପଣ ଯେଉଁ କହୁଛନ୍ତି ଯେ ହଉନି, ଟିକେ ଲୋକ ପାଇଛନ୍ତି, ଗୋଟେ ଦିନରେ ବହୁତ ଦୁନିଆ ପିଠାପଣା ହେଇଯାଉଛି। ସେଇଟା ନେଇ ଯେଉଁମାନେ ପାଳୁଛନ୍ତି।
ଗୋଟେ ଗାଁ ରଜ ଆଉ ସହର ରଜରେ କ'ଣ ଫରକ ଦେଖୁଛନ୍ତି?
ଫରକ, ଗାଁ ରଜ ଗାଁ ରଜ, ସହର ତ ସହର, ଆପଣ ଜାଣିଛନ୍ତି। କାରଣ ସହରରେ ମାନେ ମଡ଼ର୍ଣ୍ଣ ହେଇପାରେ, କିନ୍ତୁ ଗାଁର ଟ୍ରାଡ଼ିସନ୍ଟା ପୁରା ଅଲଗା।
ତାପରେ ନାଚ ଗୀତ। ତେଣୁ ଯେତେ ତୁମେ ଭଲ କର, ଆଗକୁ ଯାଅ। ଅନେକ ସମୟ ଲୋକଙ୍କ ଧାରଣା ଥାଏ ଯେ ଯେଉଁମାନେ ନାଚନ୍ତି ଆଉ ଖେଳନ୍ତି, ସେମାନଙ୍କର ପାଠ ଭଲ ହୁଏନି। କିନ୍ତୁ ମୁଁ କହିବି, ଯେଉଁମାନେ ପାଠ ଭଲ ପଢ଼ନ୍ତି, ସେମାନଙ୍କ ନାଚ ଗୀତ ସବୁ ସଙ୍ଗୀତ ମଧ୍ୟ ବହୁତ ଭଲ ହୁଏ। ତେଣୁ ଏଇ ଯେଉଁ ଭ୍ରାନ୍ତ ଧାରଣା ଅଛି, ମୁଁ ତାକୁ ଆଜି ଆପଣଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ୟାକୁ କହିବାକୁ ଚାହେଁ, ଯେଉଁ ପିଲାମାନେ ଆଗେଇ ଆସନ୍ତୁ, ନାଚନ୍ତୁ, ଗାଆନ୍ତୁ ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଅନ୍ୱେଷଣ କରିବା ପାଇଁ ଯେଉଁମାନେ ଅନୁଷ୍ଠାନ ମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ପରିଶେଷରେ ଏଇ ପିଲାମାନଙ୍କୁ ଆଉ ଥରେ ଶୁଭେଚ୍ଛା ପ୍ରକଟ କରି, ଗାର୍ଡ଼ିଆନମାନଙ୍କୁ ମଧ୍ୟ ଶୁଭେଚ୍ଛା ପ୍ରକଟ କରିବି ଏଇଥିପାଇଁ, ଯେଉଁ ଗାର୍ଡ଼ିଆନ ମାନେ କେତେ କଷ୍ଟ କରନ୍ତି ଗୋଟେ ପିଲାର ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ। ମାନେ ପିଲାମାନେ ଯେତିକି ପରିଶ୍ରମ କରନ୍ତି, ମୁଁ ଭାବେ ଗାର୍ଡ଼ିଆନ ମାନେ ତାଠୁ ଅଧିକା ପରିଶ୍ରମ କରନ୍ତି। କାରଣ ଅନେକ ସମୟରେ ଆମେ ଯେତେବେଳେ ଜଜ୍ ହେଇକି ଯାଉ ବିଭିନ୍ନ ଅନୁଷ୍ଠାନକୁ, ଦେଖୁ ମା' ମାନେ ଦୂରରେ ଥାଇ ପିଲାକୁ ଡିରେକ୍ସନ୍ ଦିଅନ୍ତି ଯେ ତୁ ଏମିତି କର, ସେମିତି କର। ତେଣୁ ଆମେ ବେଳେ ପଛକୁ ଗଲୁ, କିଏ ଏ ପିଲାକୁ ଦେଉଛି? ମାନେ ଯେମିତି ଡ୍ରାମାରେ ରିହର୍ସାଲ୍ ବେଳେ ମାନେ କରାଯାଏ ଯେ ପଛରେ ରହିକି, ସ୍କ୍ରିନ୍ ପଛରେ ରହିକି ସେମାନେ କହନ୍ତି, କିଛି କରନ୍ତି, ସେଇଭଳି ମା' ମାନେ ରହିକି ଦୂରରେ ପିଲାଙ୍କୁ ଏନକରେଜ୍ କରନ୍ତି। ତେଣୁ ନିଶ୍ଚିତ ଭାବେ ମା' ମାନେ ମଧ୍ୟ, ସବୁ ଶ୍ରେୟ ମା' ମାନଙ୍କ ପାଖକୁ ଯିବ, କାରଣ ସେମାନେ ୟାଙ୍କୁ ସୁଯୋଗ ଦେଉଛନ୍ତି, ବାପା ମା' ମାନେ। ତେଣୁ ଆଜି ଏ ଅବସରରେ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି ମା' ବାପାମାନଙ୍କୁ ଏବଂ ପିଲାମାନଙ୍କୁ ଶୁଭେଚ୍ଛା ପ୍ରକଟ କରିବି ଯେ ଭଗବାନ କରନ୍ତୁ ସେମାନେ ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁକୁ ଆଗାନ୍ତୁ, ଓଡ଼ିଶାକୁ ଗୋଟେ ଭଲ ବାଟରେ ପ୍ରଦର୍ଶିତ କରନ୍ତୁ ଏବଂ ଓଡ଼ିଶାର ଟ୍ୟାଲେଣ୍ଟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେମାନେ ସହଯୋଗ କରନ୍ତୁ ଏବଂ ସେମାନଙ୍କର କୃତିକୁ ଆଗକୁ ନିଅନ୍ତୁ। ଏତିକି କହି ମୁଁ ଭଗବାନ ପ୍ରାର୍ଥନା କରୁଛି, ସେମାନଙ୍କୁ ଉତ୍ତରୋତ୍ତର କାମନା କରୁଛି ଆଜିକା ଦିନରେ।
ଧନ୍ୟବାଦ।